ବନ୍ଧା ହେବେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରିଥିବା ରୋଡ ରୋମିଓ। ମେଜରଙ୍କ ଏତଲା ଆଧାରରେ ମାମଲା ରୁଜୁ ସହ ମୂଳ ଘଟଣାର ତଦନ୍ତ ହେବ କହିଲେ ଡିଜିପି। ଘଟଣାରେ ଭରତପୁର ଥାନା ଆଇଆଇସିଙ୍କ ସହ 5 ଜଣଙ୍କ ବିରୋଧରେ ହୋଇସାରିଛି ଆକ୍ସନ। ସମ୍ବଲପୁରୀ ଗାୟିକା ରୁକ୍ସାନା ବାନୋଙ୍କ ମୃତ୍ୟୁକୁ ନେଇ ହଇଚଇ। ମାଙ୍କ ସାଂଘାତିକ ଅଭିଯୋଗ, ସ୍ଲୋ ପଏଜନ ଦେଇ କରାଯାଇଛି ହତ୍ୟା। ଜଣେ ସମ୍ବଲପୁରୀ ଗାୟକଙ୍କୁ କରୁଛନ୍ତି ଟାର୍ଗେଟ। ସୁଟିଂରେ ଅସୁସ୍ଥ ହୋଇ ଚିକିତ୍ସାଧୀନ ଅବସ୍ଥାରେ କାଲି ହୋଇଥିଲା ମୃତ୍ୟୁ। ସୁଧୁରିନି ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଆଜି ବି ପାଣିଘେରରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ବସ୍ତା ଓ ଜଳେଶ୍ୱର ବ୍ଲକର ବହୁ ଗାଁ। ବିପଦ ସଂକେତ ତଳକୁ ଖସୁନି ସୁବର୍ଣ୍ଣରେଖା। ନଦୀ ବନ୍ଧରେ ଦୁର୍ଦ୍ଦଶାରେ ରାତି କାଟୁଛନ୍ତି ଶହ ଶହ ବିପନ୍ନ। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଘୋଷଣା। ପ୍ରକ୍ରିୟା ଭିତରେ ଅଛି ତାଳଚେର ଓ କନ୍ଧମାଳ ମେଡିକାଲ କଲେଜ। ଅଧ୍ୟାପକ ନିଯୁକ୍ତି ନେଇ ବି ବ୍ୟବସ୍ଥା ହୋଇଥିବା ସୂଚନା। ମୋହନ ସରକାରକୁ 100 ଦିନ ଲୋକଙ୍କ ପାଖରେ ଉପଲବ୍ଧି ପହଞ୍ଚାଇବାକୁ ପୁରୀରେ ବିଜେପି ପକ୍ଷରୁ ଭବ୍ୟ କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ଚାରିଦ୍ୱାର, ରତ୍ନଭଣ୍ଡାର ଖୋଲା ସହ ସୁଭଦ୍ରା ସ୍କିମ୍କୁ ଫୋକସ୍। 20ରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରୋଗ୍ରାମ କରିବାକୁ ଯୋଜନା। ରାଜଗାଙ୍ଗପୁରରେ ଲଜ୍ଜା। କୁତ୍ରା ଥାନା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ। କରମା ପୂଜା ଦେଖିବାକୁ ଆସିଥିବା ବେଳେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ। 3 ଯୁବକ ଗଣଦୁଷ୍କର୍ମ କରିଥିବା ନେଇ କୁତ୍ରା ଥାନାରେ ଏତଲା। ଏବଂ ବ୍ରହ୍ମପୁର ସଦର ଥାନା ବାଉଁଶିଆପଲ୍ଲୀ ଗାଁରେ ଗୁଟକା ଫ୍ୟାକ୍ଟ୍ରି ଉପରେ ରେଡ୍। ହଜାର ହଜାର ପକେଟ ଗୁଟକା ମେସିନ୍ ସହ ବହୁ ସାମଗ୍ରୀ ଜବତ। କାରଖାନାର 5 ଜଣ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।